ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଜୁହାର। ମୁଇଁ ସୁମି ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। ତ ଆଜି ଛୋଟିଆ ଭିଡ଼ିଓଟେ କରୁଛେ, ବେଶୀ ବଡ଼ ଭିଡ଼ିଓଟେ ନାଇଁ ସେନ। ତ ଆଜି ହେଲା ରବିବାର। ରବିବାର ଜାଣିଥିବେ ଆଉ ଇନ ମାର୍କେଟ ହେସି। ତ ମାର୍କେଟରୁ ଆଣିଛନ୍ କାଣା କାଣା ସେଟା ଦେଖିଛି ଆପଣମାନଙ୍କୁ। ଆଉ ମନ୍ଥଲି ଯେନ୍ ସପିଂ ରହିସି, ଯେଉଁ ମନ୍ଥଲି କିରାନା ଷ୍ଟୋରରୁ ଯେନ୍ ଆଣସୁଁ, ସେଟା ଏକା ଦେଖିଛେ। ତ ଚାଲନ୍ ଦେଖମା ଆଜି କାଣା କରୁଛେ ଭିଡ଼ିଓଟେ ବୋଲି। ଆଉ ଯିଏମାନେ ସବସ୍କ୍ରାଇବ୍ ନାଇଁ କର ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯିଏମାନେ ସବସ୍କ୍ରାଇବ୍ କରିଛନ୍ତି ମୋରଟା, ସେମାନଙ୍କୁ ବହୁତ ବହୁତ thank you, ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯଦି ଭଲ ଲାଗିଲା ବୋଲେ ଲାଇକ୍ଟେ କରିଦେବେ। ତ ଚାଲନ୍ ଦେଖମା ଆଜି ଆମର ଭିଡ଼ିଓଟେ କାଣା କରୁଛେ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ ଏଇଟା ଦୁଇ ଜଣ ମାର୍କେଟ ଯାଉଛନ୍। ଏଥର ବାବୁକେ ବି ଟିକେ ନେସି ବୋଇଲେ ମାର୍କେଟ ଆଡ଼େ ବୁଲି, ତ ତାକେ ନଉଛନ୍। ଏବେ ଆଣିଦେବେ, ସାମାନ ଆଣିଦେବେ, ଆଉ ଫେର୍ ତାକୁ 10ରୁ 12 ଡ୍ୟୁଟି ଅଛି, ତ ହେଥିଲାଗି ଜଲ୍ଦି ଯାଇଥିନ କହିଲେ, ବେଶୀ ଲେଟ୍ ନାଇଁ କରି। ଏଟା 8:30 ଖଣ୍ଡେ ହେଇଥିଲା ଯାଉଛନ୍। ତ ବାବୁକେ ଟିକେ। ଆଉ ଏ ମାର୍କେଟରୁ କାଣା ଆନବେ ସେଟା ଦେଖେଇବି ଆପଣମାନଙ୍କୁ। ବେଶୀ ନାଇଁ ଦେଖେନ, ଖାଲି ଏମିତି ରଖିଦେଇଛି, ସାଇଜ୍ରେ ଦେଖିଦେବି। ବେଶୀ କିଛି ନାଇଁ ଆନି, ନର୍ମାଲ୍ ଆଣିଛନ୍ ଯେମିତି ଆଣସନ୍ ସବୁଥର। ତ ଦେଖିପାରୁଥିବେ ସବୁ ଜିନିଷ ଏମିତି ଟିକେ ଟିକେ। ମୋତେ କୁନ୍ଦୁରୁ ଟିକେ ପସନ୍ଦ ଆସେ, କୁନ୍ଦୁରୁ ବି ଅଣେଇଛେ ଏଇଟା। ତ ଏଇଟା ଯାଉଛି, ଏଇଟା ଅଫିସ୍ ଆଡ଼େ ବୁଲି ଯାଉଛି। ଏ ଦୁଷ୍ଟ, ତା ବାପା ଡ୍ୟୁଟି କରୁଛନ୍ତି ତ ସେନକ ଯିମି ବୋଲି କହୁଛି ଏଇଟା। ରେଡ଼ି? କାଇଁ ଯାଉଛୁ ବେଟା? ହୁଁ। ଇଦି। ଏଇଟା ଅଫିସ୍ ଆଡ଼େ ଟିକେ ଯାଉଛେ ବୋଲି। ମୁଇଁ ତ ନାଇଁ, ବାବୁ କାଇଁ ଦିଅ କହିଲା କି ନାଇଁ ଦଉଛେ। ଏଇଟା ଯିବି କହିଲା ତ ପାପାର ପାଖକେ ଯେଟା ନେଇ ଦଉଛେ ନ। ଆଉ ଟିକେ ରହିବା ସେନେ, ଟିକେ ଅଧା ଘଣ୍ଟା ଅଛେ ନ ଡ୍ୟୁଟି ତାକୁ ସରବାର୍ ଲାଗି। ତ ଏଇଟା ରଖିଦେବି, ପରେ ମୁଇଁ ରୋଷେଇ କରିବି, ସେଥିର୍ଲାଗି ଏଇଟାକେ ନେଇ ଦଉଛେ ନ। ତ ଦେଖନ୍ କେମିତି ଦୁଷ୍ଟ ହେଇଯାଉଛି। ଏ ଦୌଡ଼ି ଦୌଡ଼ି ଯାଉଥିଲା ଥେବେନି, ଚାଲି ଚାଲି ଚାଲ କହିଲା, କଣ କଲା ଯାଉଛି। ଆସିଲି ଏଇଟା, ତାକେ ଛାଡ଼ିଦେଲି ଅଫିସନେ ତା ବାପା ପାଖେ। ଏଇଟା ମୋ ସାଙ୍ଗ ଘରଟା ଆରୁ ତ ନାଇଁ ଗଲା ଏଇଟା ଦୁଷ୍ଟ ହଉଥିସି ଖାଲି, ତାକେ ନେଇକି ଯିମି ହେଥିଲାଗି। ତ ଗରମ ବହୁତ ଲାଗଲା, ତ କାଣା କରିବି ବୋଇଲି ଆର୍ ପହିଲା କୁଲର୍ ଟିକେ ଚଲେଇଲି ଆଉ ବସିଛେଁ ଏଇଟା। ପରେ ରୋଷେଇ କରିଯିମି। ଅନିଶକେ ତ ନେଇଦେଲି ଏବେ ଅଫିସ୍କେ, ତାର୍ ବାପାର ପାଖକେ ସେ ରଖିବେ ନା, ତାକୁ ଡ୍ୟୁଟି ଚାଲିଛେ ଏବେ, ତ ହେଥିଲାଗି ସେନ ରଖିଦେଲି। ତ ଏବେ କାଣା କରିବି, ଆଉ ଟିକେ ରେଷ୍ଟ ନେସି। ଖରା ତ ବହୁତ ହଉଛି ଆମର ଇନ, ଗରମ ଏତେ ଗରମ ନାଇଁ କୁହନ। ମଝି 2 ଦିନ ଥଣ୍ଡା ଲାଗିଥିଲା, ଶୀତ ଲାଗିଥିଲା ନ, ଏବେ ଫେର୍ ଥରେ ଗରମ ଲାଗୁଛି। ତ ଆଜି ଛୋଟିଆ ଭିଡ଼ିଓଟେ କରିଛେ, ବେଶୀ ବଡ଼ ଭିଡ଼ିଓଟେ ନାଇଁ ସେନ। ଆଉ କାଣା, ଆଜି ହେଲା ରବିବାର। ରବିବାର ଦିନ ଜାଣିଥିବେ ଆମେ ମାର୍କେଟ ହେସି, ତ ମାର୍କେଟରୁ କାଣା ଆଣିଛନ୍ ସେଟା ଆପଣମାନଙ୍କୁ ଦେଖେଇଛେ। ଆଉ ପହିଲା ତ ଏଇଟା ସାଲାଡ଼ଟେ କଲି, ଖାଇଦେଲି, ପରେ ରୋଷେଇ କରିବି ବାକି କାମ। ଆଉ ଏଇଟା କିଚେନ୍ ରୁମ୍ ଆସିଲିନ ରୋଷେଇ କରବାର୍ ଲାଗି। କାଣା କରବି ଭାବସି ଟିକେ। ଆଜି ତ ଆଣିଛନ୍ ଏଇଟା, ଆପଣ ଦେଖୁଥିବେ। କାଣା କରବି ଯେ ଜାଣି ନାଇଁ ପାରୁଛେଁ। ତ ଦେଖୁନ୍, ଚାଲ କାଣା କରୁଛେ ଆଗ୍କେ ଭିଡ଼ିଓ ଦେଖମା, କଣ୍ଟିନ୍ୟୁ କର୍ମା। ରୋଷେଇ କଲାଟା ଦେଖେଇ ନାଇଁ ପାରେନ, ହେଲେ କାଣା ରୋଷେଇ କରୁଛେ ସେଟା ଦେଖେଇଦେବି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଏଇଟା ତେଲ ଆଣିଥିଲି। ଆଜି ତେଲ ଜାଣି ଆଣିଥିଲା ଯେନ୍ ତେଲ ଯେ ଡବା ବହୁତ ଭଲ ଅଛି, ଏତେ ମସ୍ତ ଅଛି ଡବା ନାଇଁ କହନ। ପହିଲା ଅଲଗା ଡବା ରହିଛି ନା, ଜାଣିଥିବେ ଟିକେ ଅଲଗା ଟାଇପ୍ର ରହିଛି। ଆଉ ଆମ ଆଜ୍ଞା ଏଇଟା ପନିର ଟିକେ ଆଣିଲେ, ପନିର ଟିକେ କର ବୋଲିକିନା, ଆଜି ଇଚ୍ଛା ଲାଗୁଛି ପନିର ଖାଇମା ବୋଇଲା, କଣ କଲି ପନିର କରିଦେଇଛି ଏଇଟା। ତ ପତ୍ରକୋବି, ପନିର, ଡାଲି ହେଇଗଲା। ଏବେ ଖାଇମୁ, ଖାଇସାରିଲା ପରେ ତୁଷୁରା ଯିମୁ ସନ୍ଧ୍ୟାରେ। ତ ଆମେ ଖାଇସାରିଲୁ, ଡାଲି ଏଇଟା ହେଇଯାଇଛି। ଏଇଟା ତୁଷୁରା ବାହାରିଲୁ ଯିବାର୍ ଲାଗି। ଆଉ ତୁଷୁରାରୁ କିରାନା ଷ୍ଟୋର୍ ଆନମାନେ କହିଲେ, ସାମାନ ଆନମାନେ କହିଲେ। ଇନଟା ଟିକେ ନାଇଁ ଭଲ ନାଇଁ, ଭଲ ରହିସି ଯେ ହେତେ ଟିକେ ଭଲ ନାଇଁ ରହେ।
ତୁଷରାର ଭଲ୍ ଭଲ୍ ଲାଗ୍ସି। ଆଉ ହୋଲସେଲ୍ଟେ ଅଛି ତୁଷରାରେ, ସେନୁ ଏକା ଆନସୁ ସାମାନ, ଭଲ୍ ଦେସି, ରେଟ୍ ବି ଠିକ୍ ଲଗେଇସି। ତ ମନ୍ଥଲିର ସବୁ ସାମାନ ଆଣିଦେସୁନୁ ଥରକେ। ତ ଚାଲନ୍ ଦେଖମା କାଣା କାଣା ଆନୁଛେ, ଦେଖେଇବି ଆପଣମାନଙ୍କୁ ମୁଇଁ।
ଗୋଟେ
ତୁଷରା ପହଞ୍ଚିଲୁ, ଏଟା ବେକରୀକେ ଆସିଛୁ। ବାବୁ ଖାଇବା ଏଟା ପେଷ୍ଟ୍ରିଟେ ଖାଇବା, କେକ୍ ଖାଇବା ସେ। ଆଉ ସାମାନ ଲିଷ୍ଟ ଦେଇଦେଲିନ ଦୋକାନରେ, ସେମାନେ ପ୍ୟାକ୍ କରିଦଉଛନ୍।
ଉପରେ ନାଇଁ ଏନ ଖାଇମା ନ।
ତ ଲାଗ୍ବା ଅଧା ଘଣ୍ଟା ଖଣ୍ଡେ ଲାଗ୍ବା କହିଲା, ପଲେଇ ଆସିଛୁ ଇଆଡ଼େ ଆମେ।
ଏ ବାଜବା ଦେଖ।
ଏଟା ବାବୁର ଖାନା ରେଡ଼ି ହେଲା, ସେ ଖାଇବା ଟିକେ ଦେଖୁଥିବେ କେତେ ଖୁସି ହଉଛି ପୁରା। ପେଷ୍ଟ୍ରି ବହୁତ ଖାଇସି। ତ ତାର୍ ଲାଗି ଯେବେ ଆସିଲେ ବି, ଆମେ ତୁଷରା ଆସିଲେ ବି ତାର୍ ଲାଗି ପେଷ୍ଟ୍ରି ଖୁଆଇସି ସେ। ତ ମୁଇଁ ଆଇସ୍କ୍ରିମ୍ଟେ ଖାଇବି। ଆଉ ମୁଇଁ ଏଇଟା ଆଇସ୍କ୍ରିମ୍ ଆଣିଲି, ଚୋକୋବାର୍ ଏକା ଖାଇଛେନ। ଆଉ ଭଲ୍ ଲାଗ୍ସି ଚୋକୋବାର୍ ଖାଇବାର୍ ଲାଗି। ଆଉ ପନିର ପେଟିସ୍ କହିଦେଇଛେଁ ଦୁଇଟା, ଅର୍ଡ଼ର ହଉଛି, ସେଟା ରେଡ଼ି ହଉଛି। ସେ ଟାଇମ୍ ତକ୍ ମୁଇଁ ଆଇସ୍କ୍ରିମ୍ଟେ ଖାଇଲି ଆଉ ବାବୁ ପେଷ୍ଟ୍ରି ଖୁଆଇ ଦଉଛନ୍ ତାକେ। ଆଉ ଫେର୍ ଇଏ ହେଲେ ଖାଇବୁ, ପେଟିସ୍ ହେଲା ପରେ ଖାଇବୁ ଦୁଇ ଜଣ। ଆଉ ଫେର୍ ଯିମୁନ, ସାମାନ ବି ସେନେ ହେଇଯାଇଥିବନ, ପ୍ୟାକ୍ ହେଇଯାଇଥିବାନ। ହେଲେ କାଣା ହେଇଛି କି ଆମେ ଖେଟଲା ପରେ ଟିକେ ନାଇଁ ହେଇଥିତା, ଟିକେ ଜଲ୍ଦି ପଳେଇଗଲୁ ଆମେ। ତ ଆମେ ଖାଇକରି ଏଇଟା ଦୋକାନ ପହଞ୍ଚିଲୁ। ହେଲେ ଦୋକାନରେ ଆସି ଦେଖିଲା ପରେ ନାଇଁ ହେବା ତାର ଗୋଟେ ପ୍ୟାକିଂ, ଟିକେ ଟାଇମ୍ ଲାଗ୍ବା କହିଲେ, ତ ୱେଟ୍ କରିଛୁ। ଏଇଟା ଆମର ଚାଲାନ, ପ୍ୟାକିଂ ଚାଲାନ। ଏୟାର ବ୍ୟାଗ୍ଟେ ନେଇଥିଲି, ସାଧା ବ୍ୟାଗ୍ଟେ ଧରିଥିଲି ଦୁଇଟା। ଏୟାର ବ୍ୟାଗ୍ ମୁଇଁ ଧରଲି ଆଉ ମଝିରେ ସେ ବ୍ୟାଗ୍କେ ଧରିଦେଲି, ହେଇଗଲା ଆରାମସେ। ତ ଦେଖୁଥିବେ କାଣା କାଣା ଆଣିଛେ ବୋଲି। ଏ ଜରିରେ ଏଟା ଚିନି, ଡାଲି ଆଉ ମିକ୍ସଚର୍ ଅଛି ଜରିରଟା। ଆଉ ସେ ଆସିକି ଦେଖୁଛନ୍ ଏଟା କାଣା ଆସିଲା କାଣା ନାଇଁ ବୋଲି। ତ ଗୋଟେ ଦୁଇଟା ଜିନିଷ ଟିକେ ନାଇଁ ମିଲି, ସେଟା ନେଇ ଆସେ। ତେଲର ରେଟ୍ ଦେଖୁଥିଲେ ଏଟା କେତେ ନେଇଛେ ବୋଲି। ତ ଠିକ୍ ରହୁଛେ, ବାକି ଯେନ୍ ଦୋକାନରୁ କମ୍ ଏକା ରହୁଛି ଇନ।
ଦେଖନ୍, ଆମ ସାଇଡ୍ କେତେ ବର୍ଷା ହଉଛି ଏବେ। ଏଇଟା ଟାଇମ୍ କେତେ ହେଇଛି କି? 7ଟା ହେଇଛି। ଦେଖନ୍, ଏତେ ବର୍ଷା, ଏତେ ଜୋରରେ ବର୍ଷା ହଉଛି, ନାଇଁ କୁହନ। ପୁରା ଥଣ୍ଡା, ଉଫ୍, ବହୁତ ଥଣ୍ଡା ଲାଗୁଛି ପୁରା। ଦେଖିପାରୁଥିବେ କେତେ ବର୍ଷା ହଉଛି ଯେ। ହଁ, ଏତେ ଜୋରରେ ବର୍ଷା ହଉଛି, ବାପରେ ବାପ! ଆଉ ଥଣ୍ଡା ତ ନାଇଁ କୁହନ। ବର୍ଷା ଦେଖ, ମଜା ଲାଗୁଛି ବାଲକୋନିରେ ଏମିତି ଖେଳିବା ଲାଗି ବର୍ଷା। ବହୁତ ଭଲ ଲାଗ୍ସି ଇନ ଖେଳିବା ଲାଗି ବାଲକୋନିରୁ। ବାବୁ ତ ନାଇଁନ, ଅଫିସ୍ ଆଡ଼େ ଯାଇଛି, ନହେଲେ ସେ ବି ଖେଲୁଥିତା। ଆଜି ପୂଜା ଅଛି ତ ଅଫିସରେ, ରବିବାର ତ ସେନି ଯାଇଛି, ପୂଜାକେ ଯାଇଛି ସେ।
ଭିଡ଼ିଓଟା ଏନେ ଏକା ଏଣ୍ଡ କରୁଛି ନେ। ବାଏ ବାଏ, ଜୟ ଶ୍ରୀ କୃଷ୍ଣ।